ସବୁ ହିତାଧିକାରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାନୁ ଆମର BSKY smart card ଗ୍ରହଣ କରିବେ। ମୁଇଁ ଅନୁରୋଧ କରମି ସଜନୀ ବରିହା, ଅବଦୁଲ ସଲିମ ରବାନୀ, କ୍ଷୀର କରୁଆ, ଆମର ହିତାଧିକାରୀମାନଙ୍କୁ ମୁଇଁ ଅନୁରୋଧ କରିବି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତୁ ତାଙ୍କର ବିଜୁ ସ୍ମାର୍ଟ କାର୍ଡ଼ ଗ୍ରହଣ କରିବେ। ଏ ବିଜୁ ସ୍ମାର୍ଟ କାର୍ଡ଼ ଯେନ୍ଟାକି ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ନୂଆ ଯୁଗର ଆରମ୍ଭ କରବାର୍ ଲାଗି ଯାଉଛେ। ପାଟନାଗଡ଼ ମାଟିରେ BSKY smart health card କାର୍ଯ୍ୟକ୍ରମର ମୂଲ କରବାର୍ ଲାଗି ଯାଉଛନ୍ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ବଲାଙ୍ଗୀରର ପାଖାପାଖି 4.5 ଲକ୍ଷ ପରିବାର ଆଜି ସ୍ମାର୍ଟ ହେଲ୍ଥ କାର୍ଡ଼ରେ ସାମିଲ ହେବାକେ ଯାଉଛନ୍। ଅନୁରୋଧ କର୍ମି, ହିତାଧିକାରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ସ୍ମାର୍ଟ ହେଲ୍ଥ କାର୍ଡ଼ ଗ୍ରହଣ କରିବେ ଏବଂ ମାଆମାନଙ୍କୁ ଅନୁରୋଧ କର୍ମି, ହୁଲହୁଲି ଏବଂ କରତାଳି ଦେଇକିନା ଇ ଯେନ୍ କାର୍ଯ୍ୟକ୍ରମ ମୂଲ ହଉଛେ, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାବେ। ଇ ହେଲ୍ଥ କାର୍ଡ଼ ମାଧ୍ୟମରେ ପ୍ରତ୍ୟେକ ପରିବାର ବାର୍ଷିକ 5 ଲକ୍ଷ ଏବଂ ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯଦି ହେଲ୍ଥ କାର୍ଡ଼ କେନ୍ସି କାରଣ ବଶତଃ ହଜି ଯାଏସି ବୋଇଲେ ଆପଣମାନଙ୍କୁ ଚିନ୍ତା କରବାର ଦରକାର ନାହିଁ। ଆପଣମାନେ ନିକଟସ୍ଥ ମୋ ସେବା କେନ୍ଦ୍ରକେ ଯାଇକିନା ଇ ହେଲ୍ଥ କାର୍ଡ଼ର ଡୁପ୍ଲିକେଟ୍ କାର୍ଡ଼ ଇସ୍ୟୁ କରିଦେଇ ପାରବେ। ଇ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ସ୍ପଷ୍ଟତା ଆନବାର ଲାଗି ମୋ ସରକାରଙ୍କ ତରଫରୁ ଆପଣମାନଙ୍କୁ ଫୋନ୍ ଯିବା ଏବଂ ହିତାଧିକାରୀମାନଙ୍କର ମତାମତ ଗଲେ ନିଆଯିବା। ଯଦି ଆପଣଙ୍କୁ ଏ ସମ୍ବନ୍ଧରେ କିଛି ପ୍ରଶ୍ନ ପଚାରବାର ଅଛି, ତାହେଲେ ଆପଣ ଆମର ଟୋଲ୍ ଫ୍ରି ନମ୍ବର 104 ଡାଏଲ୍ କରିକିନା ବୁଝିପାରିବେ।